ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି। ନାଦିବା ହଉଛି ମୋ କାମ, ଆଉ ଖୁନ୍ଦିବା ମୋ ଜନ୍ମଗତ ଅଧିକାର। ସବୁ ନାରୀ ମୋର ଆପଣାରେ।
ବାବା, ହେଇଠି କଲି।
ମୁଁ ନେଲି।
ବାବା, ମୋର ହଉନି। ମୋ ସ୍ୱାମୀ ଯେତେ ଚେଷ୍ଟା କରୁଛନ୍ତି, ଫଳ ଫଳେଇ ପାରୁନାହାନ୍ତି ବାବା।
ଫଳିବ, ଫଳିବ, ଅବଶ୍ୟ ଫଳିବ।
କେମିତି?
ମୋ ପାଖକୁ ଆସିଛ ମାନେ ମୋ ବିଭୂତି ଦ୍ୱାରା ଯଥା ସମ୍ଭବ ଫଳ ଫଳିବ। ମୋ ବିଭୂତି ଦ୍ୱାରା ଏଇ ମୋ ବତ୍ସ ସିଲୁ, ବିଶାଲ, ଦୀପୁ, ଏ ତାଙ୍କର ବା ବିନା ବାହାଘରରେ ଆଠ ଆଠଟା ଛୁଆ।
ନାଇଁ ମ।
ଷଣ୍ଢ ବି ଛୁଆ ଦଉଛି।
ଇଏ ମା!
ମୋ ବିଭୂତି ଦ୍ୱାରା ଗଞ୍ଜା ବି ଅଣ୍ଡା ଦଉଛି ମୋ ବିଭୂତି ଦ୍ୱାରା। ତମର କେମିତି ହବନି? ହଉ କୁହ, କୋଉ ଅଭିଳାଷ ନେଇ ଆସିଛ ତମେ?
ବାବା, ମୁଁ ଛୁଆର ମା ହବାକୁ ଚାହୁଁଛି ବାବା, ମତେ ଗର୍ଭବତୀ କରେଇ ଦିଅନ୍ତୁ।
ହବ, ହବ, ନିଶ୍ଚିନ୍ତ ହବ। ତୁମ୍ଭ ମନସ୍କାମନା ଅବଶ୍ୟ ପୂରଣ ହବ। ତେବେ ଆଜି ହଉଛି ପବିତ୍ର ଜନ୍ମାଷ୍ଟମୀ ତିଥି। ଏଇ ଜନ୍ମାଷ୍ଟମୀ ତିଥିରେ ଯିଏ ମତେ ଶ୍ରଦ୍ଧାରେ ସ୍ତନ୍ୟପାନ କରାଇବ, ତାର ଅବଶ୍ୟ ସନ୍ତାନ ପ୍ରାପ୍ତି ହବ କନ୍ୟା, ଅବଶ୍ୟ ସନ୍ତାନ ପ୍ରାପ୍ତି ହବ।
ତା ମାନେ ଆପଣ କଣ ସାରଥି ବାବା?
ନା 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 ନା।
ଆଉ?
ମୁଁ ସେ ସାରଥି ଭାରତୀ ନୁହଁ, ମୁଁ ତାଙ୍କ ଶିଷ୍ୟ ନାଦ ବ୍ରହ୍ମଚାରୀ।
ଓହୋ।
ଖାଲି ନାଦିବି ନାଦିବି ନାଦିବି। ହଉ, ତୁମ୍ଭେ ରାଜି ହେଲେ ମୁଁ ଆଣ୍ଠୁଆ ଗୋପାଳ ସାଜିବି। କୁହ, ତମେ ରାଜି ତ?
ହଁ ବାବା, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ରାଜି।
ତାହେଲେ ଜାଗା ଉପରେ ବସି ପଡ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଚଲାଇ ନିଅ ଧରି ମୋ ହାତ, ଦେଖାଇ ଦିଅ ସଳଖ ବାଟ। ତୁମେ ପ୍ରଭୁ ମୁଁ ତ ଦାସ, ଦାସାନୁ ଦାସର ଦାସ। ତୁମେ ପ୍ରଭୁ ମୁଁ ତ ଦାସ, ଦାସାନୁ ଦାସର ଦାସ। ତୁମେ ପ୍ରଭୁ ମୁଁ ତ ଦାସ, ଦାସାନୁ ଦାସର ଦାସ। ତୁମେ ପ୍ରଭୁ ମୁଁ ତ ଦାସ, ଦାସାନୁ ଦାସର ଦାସ।
ଶ୍ୱଶୁର ପୁଅ ବାବା ପୁରା ମୁହଁ ଲଗେଇ ଦେଇଛି ଆଉ।
ପାଟି କରନି, ଯଦି ବାବା ଜାଣିଦେବେ ନା ତାହେଲେ କୋପ କରିବେ, ଆଉ ମୋ ଛୁଆର ମା ହେଇପାରିବିନି।
ଶଳା ଏଇଟା ଭଣ୍ଡ ବାବା, ଶଳା ତା କଥାରେ ତୁ ଜମା ପଡ଼ନା, ଏଇଟା ସାରଥି ବାବାର ଚେଲା।
କିଏ ମୂର୍ଖ ପାଷାଣ୍ଡ ପାମର କରୁଥିଲି ସ୍ତନ୍ୟପାନ ଗମ୍ଭୀର ଭିତରେ ଜାଣି ପଣି ଇଚ୍ଛା ସବୁ କଲୁ ଛାର ଖାର।
ବାବା, ତମେ ଖାଇବ ଏଥର ଖୋବା।
ହେଇଠି ତମେ ଏମିତି ବାବାଙ୍କ ଉପରେ କାହିଁକି ରାଗୁଛ କହିଲ? ବାବା ନା ପ୍ରତ୍ୟକ୍ଷଦର୍ଶୀ, ସିଏ ଚାହିଁଲେ ନା ମୁଁ ଛୁଆର ମା ହେଇପାରିବି।
ଆବେ ତା ଛୁଆର ନୁହଁ, ସେ ପୁରା ମୋ ଛୁଆର ବାପା କରିବ।
ଆଉ? ଏହେ।
ସାରଥି ବାବାଟି ଯେମିତି ଖବା ପସ୍ତଲା, ଶଳା ଆକୁ ସେଇ ଭଳିଆ ଦରକାର।
ମଲା, ତମେ ଆଉ ରାଗନି। ବାବା ନା ପ୍ରତ୍ୟକ୍ଷଦର୍ଶୀ, ସେ ଚାହିଁଲେ ଛୁଆର ମା ହେଇପାରିବେ। ତମେ ଆଉ ରାଗନି ଜମା।
ଆବେ ହେଇରେ ଶ୍ୱଶୁର ପୁଅ ବାବା, ଶଳା ସିଏ ତୋ ଛୁଆର ମା ହବ ନା ମୋ ଛୁଆର ମା ହବ, ମତେ ଆଗ କହିଲୁ। ଏଇ ଚାଲ ଏଠୁ ଯିବା।
ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ନପୁଂସକ ହେଇଯାଅ। ଓମ୍ ଖାସ୍ ଖୁସ୍।
ଏଇଠି ବାବା, ସିଏ ତ ମରିଯିବି ବାବା, ସେ ତ ସହଜରେ ଅକ୍ଷମୀ, ସେଥିରେ ଆପଣ ତାକୁ
ଅଛି ଅଛି ହେ ନା କେ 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 ଚାଲ।
ବାପା କାଠିଆ, ମୁଁ କଣ କହୁଥିଲି, ଟୋକାଟା ତୁ ପୁରା ସବଳ, କିନ୍ତୁ ଲଙ୍ଗଳଟା ତୋର ପୁରା ଦୁର୍ବଳ। ଶଳା ପଥୁରିଆ ଜମି ଚଷିବା ତୋ ପକ୍ଷରେ ଅସମ୍ଭବ। ହେଲେ ପେଣ୍ଠେ ତୁ କଣ କଲୁ?
କଣ?
ଏ ମୋ ଛାତିକି ତୁ କୁତୁ କୁତୁ କରି ଟୋକାଟା ଖାକେ ପଳେଇ ଆଇଲୁ। ହେଲେ ତୁ 4 ବର୍ଷ ଭିତରେ ଫଳ ତ ଫଳ, ଫୁଲ ବି ଫୁଟିଲାନି।
ଯାଉନୁ ତୁ ଶଳା ବୁଢା, ତୋର ଆଉ ବଳ ଅଛି? ଶଳା ତୁ ଆଉ ଟାଙ୍କୁ ଟେକି ପାରିବୁ?
ପଚାରେ ପଚାରେ ବାପା, ପଚାରେ ବାବାଙ୍କୁ ଟିକେ ପଚାରେ, ସିଏ ତ ତ୍ରିକାଳଦର୍ଶୀ, ଗଣନା କରି ସବୁ କହିବେ। ବାବା ଟିକେ କହିଦେଲ କିଏ ପାରିବାର ଦେଖିବା। ଆଜ୍ଞା କୁହ କୁହ।
ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି।
ହେଇଟି ବାବା ପୁରା ନାଳେଇ ଗଲେଣି ଆଉ ଖାଲି ନାଦିବି ନାଦିବି ହଉଛନ୍ତି ଆଉ।
ମୁଁ ସତ୍ୟ ବଚନ କହିବି, ଏ ସଂକ୍ରାନ୍ତି ମହାନ୍ତି ନାଦିବାରେ ପୁରା ଏକ୍ସପର୍ଟ। ତୁମ ଲଙ୍ଗଳ ମୂଳ ଠାରୁ ତାଙ୍କର ପୁରୁଣା ମଡେଲ ଲୁହା ବେଣ୍ଟ ପୁରା ସବଳ। ବୀଜ ବୁଣି ଚାରା ଉତ୍ପାଦନ କରିବାରେ ତାଙ୍କର ପ୍ରଗାଢ଼ ଜ୍ଞାନ।
ଦେଖିଲୁ ପୁଅ?
ତାହେଲେ ମୁଁ ତାଙ୍କରି ପାଖରେ ରହିବି।
ଠିକ କହିଛୁ କନ୍ୟା, ରହିଯା ରହିଯା, ନିସ୍ତରି ଯିବୁ।
ଜମା ଶଳା ବୁଢା କଥାରେ ପଡୁନି। ଶଳା ସିଏ ହଉଛି ଭଣ୍ଡ ବାବା, ଇଏ ଶଳା ବୁଢା, ଦି ଜଣ ଯାକ ମିଶି ମୋ ଭଲ ମାଇକିନାଟାକୁ ଖରାପ କରିସାରିଲେଣି। ଶଳା ଆଜିଠୁ ମୁଁ ପୁରା ପରିଶ୍ରମ କରିବି। ତୋର ବର୍ଷକ ଭିତରେ ଯେବେ ଛୁଆ ନ ହେଇଛି ତାହେଲେ ମତେ କହିବୁ।
ଥାଉ, ତମର ସେଇ ବାହାପିଆ କଥା ସେତିକି ଥାଉ। 4 ବର୍ଷ ଭିତରେ ତ କିଛି କରିପାରିଲନି, କହିଲା ନା କଣ ବର୍ଷକ ଭିତରେ ସବୁ ତାଡ଼ି ପକେଇବ। ମୁଁ ଜାଣିଛି, ତା ଅପେକ୍ଷା ମୁଁ ୟାଙ୍କରି ପାଖରେ ରହିଯାଉଛି, ଆଉ ଆମେ ଗାଈ ବାଛୁରୀ ମିଶିକି ଫେରିବୁ।
ବାପା କାଠିଆ, ଇଏ ଆମର ଠିକ କହୁଛି। ତମେ ଟିକେ ବର୍ଷକ ଭିତରେ ହର୍ଲିକ୍ସ ଫଲିକ୍ସ ଖାଇ ଟାଣ ହେଇଯା। ଏ ଖଟି ଖଟି ପାମ୍ପେଡ଼ା ହେଇଗଲଣି, କିଛି ଫଳ ମିଳୁନି।
ଚୁପେ ଶଳା ବୁଢା। ଏ ଶଳା ଭଣ୍ଡ ବାବା, ତୁ ଶଳା ଡାହୁକ ବୁଢା, ଶଳା ମୋ ମାଇକିନାରୁ ଏ କ୍ଷୀର ପିଇବ, ତୁ ଶଳା ନଙ୍ଗଳ ପୁରେ ଚଷିବୁ, ଶଳା ମୁଁ ଶଳାଟି ଭକୁଆ।
ଇମା, ତମେ ଜମା ମନ ଦୁଃଖ କରନି, ମୁଁ ଯାହା କରୁଛି ତମ ମଙ୍ଗଳ ପାଇଁ କରୁଛି।
ଆବେ ଚୁପ୍, ମଙ୍ଗଳ ପାଇଁ ନା ଛେନା ଗୁଡ଼। ଶଳା ଏତେ ଲୋକଙ୍କ ଆଗରେ ମୋ ଇଜ୍ଜତ ତଳେ ପକେଇଲୁଣୁ, ମୋ ପୁରୁଷ ପଣିଆକୁ ବେଜିତି କଲୁଣୁ। କହୁଛୁ ନା ମୋ ମଙ୍ଗଳ ପାଇଁ, ମଙ୍ଗଳ ପାଇଁ ନା ତୋ ଦବା।
ଶାନ୍ତ ହୁଅ ବତ୍ସ, ଶାନ୍ତ ହୁଅ, ବ୍ୟତିବ୍ୟସ୍ତ ହୁଅ ନାହିଁ ଜମା। ତମ ପତ୍ନୀ ଗର୍ଭବତୀ ହେଲା ପରେ ତମେ ତ ସିଏ ତମ ପାଖକୁ ଫେରିଯିବେ। ବ୍ୟସ୍ତ ହୁଅ ନା, ଜମା ବ୍ୟସ୍ତ ହୁଅ ନା।
ଶଳା ଏଇନା ଯାଉଛୁ ନା?
ଯାଉଛି ଯାଉଛି ବତ୍ସ। ମୁଁ ନା ତ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
କଣ ପେଣ୍ଠି, ଏଥର ଯିବା? ଆସ, ଆମେ ଯିବା।
ହଉ ଚାଲ।
ଆସ।
ନାଇଁ ଲୋ ପେଣ୍ଠି, ତୁ ମତେ ପେଣ୍ଠି ଛାଡ଼ିକି ଯାଆନି ଲୋ ପେଣ୍ଠି, ମୋ କଥା ଶୁଣ ଲୋ ପେଣ୍ଠି। ଶଳା, ମତେ ଯାଉଛୁ ଯେବେ ଛାଡ଼ିକି ପଳେଇଲୁ, ନିଜ ଯଦି ପର ହୁଏ କେମିତିକା ଦୁଃଖ ଇଏ ତୁ ବୁଝିଯାରେ। ମୁଁ କୁଆଁରା ରହିଗଲି, ତୁ ରାଣ୍ଡ ହେଇଯା, ହଁ ରାଣ୍ଡ ହେଇଯା।